ଶହୀଦ ହେଇଥିବାର ଯବାନଙ୍କର ଆତ୍ମାର ସଦ୍ଗତି ଲାଗିର କ୍ୟାଣ୍ଡେଲ ରାଲି। କୁଚିଣ୍ଡାର ଶହ ଶହ ଯୁବକ ଆର ମହିଳା ହାତେ ମହମବତୀ ଧରିକିରି ସହର ପରିକ୍ରମା କରିଥିଲେ। ପାଖର ଜଗନ୍ନାଥ ମନ୍ଦିର ଠାନୁ ବାହାରିଥିବାର ଇ ଶୋଭାଯାତ୍ରା ଉପଜିଲ୍ଲାପାଳ ଅଫିସନେ ପହଞ୍ଚିଥିଲା।
ଆଜି ଯେନ୍ ପୁଲୱାମାରେ ଯେନ୍ ଆତଙ୍କବାଦୀ ହମଲା ହେଲା, ସେଥିର୍ଲାଗି ଆମର 40ରୁ 50ଟା ଯବାନ ଶହୀଦ ହେଲେ। ସେଥିର୍ଲାଗି ଆମର ମାନଙ୍କର ମନ ଭିତରେ ବହୁତ ଦୁଃଖ ଅଛେ ଆଉ ତାଙ୍କର ପ୍ରତି ଆମର ବହୁତ ଶ୍ରଦ୍ଧାଞ୍ଜଳି ଅଛେ, ବହୁତ ତାଙ୍କର ପ୍ରତି ଆମର ଦୁଃଖ ଅଛେ।
ଆମେମାନେ ସମସ୍ତେ ମନ୍ଦିର ଛକରୁ ଆସିଲୁ, ଯେଉଁ ଜଘନ୍ୟ ହିସାବରେ ପ୍ରାୟ 300 କେଜି ବିସ୍ଫୋରକ ଦ୍ୱାରା ଯେନ୍ ଆମର ସୈନ୍ୟମାନଙ୍କର ଯେଉଁ ବସ୍କୁ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦିଆଗଲା ଏବଂ ପ୍ରାୟ 44 ଜଣ ଯବାନ ଆମର ଶହୀଦ ହୋଇଗଲେ, ସିଆର୍ପିଏଫ୍ର ଯବାନ। ତାଙ୍କ ପାଇଁ ଆମ ଓଡ଼ିଶାର ମଧ୍ୟ 2 ଜଣ ବୀର ଯବାନ ଶହୀଦ ହୋଇଛନ୍ତି, ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ବ୍ୟକ୍ତ କରିଛୁ।
ତାର ଉଚିତ ଜବାବ ଦେବାକୁ ପଡ଼ିବ, ମୁକାବିଲା କରିବାକୁ ପଡ଼ିବ। ସେମାନଙ୍କର ଷଡ଼ଯନ୍ତ୍ର ଯେଉଁ ଚାଲିଛି ଭାରତ ପ୍ରତି, ଭାରତ ଦେଶ ପ୍ରତି, ଏହା ବହୁତ ଘୋର ଅନ୍ୟାୟ।